ଗୋଟେ ଅପରାଧୀକୁ
ନିଜର କରିନେଲି।
କାହିଁକି ରାଧା, କାହିଁକି? ମୋ ପ୍ରେମ, ମୋ ଭଲ ପାଇବା ଭୁଲି ଗୋଟେ ଅପରାଧୀର ଶଙ୍ଖା ସିନ୍ଦୁରକୁ ଏତେ ସହଜରେ ନିଜର କରିନେଲ। ମତେ ବଞ୍ଚିଥାଉ ଥାଉ ମାରିଦେଲ ରାଧା, ମାରିଦେଲ।
ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ କାହିଁକି କହିପାରିବୁନି? ଆରେ ଏତେ ଦିନ ସାପରୁ କାଟି ଯେ ତୋ ଜୋର କରି ଉଠେଇ ଆଣିଲା, ଶେଷରେ ତୁ ତାରି ହାତ ଧରିଲୁ। ହେ ରାଧା, ସତ କହ, ତୁ ଏ ଭୁଲ କାହିଁକି କଲୁ?
ମୁଁ ଯାହା କରିଛି ଠିକ କରିଛି ଭାଇ। ଶିବା ଅପରାଧୀ ହେଇପାରେ ସତ, ହେଲେ ବେଇମାନ ନୁହେଁ। ସିଏ ପର ଝିଅ ବୋହୂମାନଙ୍କୁ ଉଠାଇ ଆଣେ ସତ, ହେଲେ ସେ ନାରୀମାନଙ୍କୁ ମାର ସମ୍ମାନ ଦିଏ, ହେଲେ କାହା ପରି ପ୍ରେମକୁ ପ୍ରତାରଣା କରିପାରେନି। ତମେ କୁହ ଭାଇ, ମୁଁ କଣ ଭୁଲ କଲି?
କିନ୍ତୁ ତମକୁ ଚାହିଁ ବସିଥିବା ଏଇ ପ୍ରେମିକଟା ତମ ପାଖରେ କି ଅପରାଧ କରିଥିଲା? କଣ ପାଇଁ ତମେ ତାକୁ ଏତେ ବଡ ଶାସ୍ତି ଦେଇଦେଲ?
ହଉ କୃଷ୍ଣ, କାବେରୀକି ବାହା ସାରିଲା ପରେ ରାଧା ମୁହଁଟା ତମ ପାଟିରେ ଶୋଭା ପାଉନି। ଯା ହଉ, ତମେ ମତେ ଫେରେଇ ନେବାକୁ ଆସିଥିବାରୁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖ, ମୋ ପାଖରେ ଆଉ କିଛି ନାହିଁ, ଦୟାକରି ତମେ ଏଠୁ ଚାଲିଯାଅ। ଆରେ ଚାଲିଯାଅ କହୁଛି।
ନା, ତତେ ଗୋଟେ ଅପରାଧୀ ପାଖେ ଛାଡି ଆମେ କେବେ ଯାଇପାରିବୁନି। ଏଇ ରାଧା, ତତେ ଆମ ସହିତ ଯିବାକୁ ହବ। ଚାଲ ଆ।
ଭାଇ, ମୁଁ ତମ ସାଙ୍ଗରେ କୁଆଡେ ବି ଯାଇପାରିବିନି। ଛାଡ଼ କହୁଛି, ଛାଡ଼ ମୋ ହାତ।
ଆ ମୋ ସାଙ୍ଗରେ।
ଏଇ, ଏଇଟା ହଉଛି ଶିବା ଦାଦାର ଘର, ଆଉ ଯାହା ହାତ ଧରି ନେଇଯିବାକୁ ବସିଛୁ ସେ ହଉଛି ଶିବା ଦାଦାର ସ୍ତ୍ରୀ। ମୋ ସ୍ତ୍ରୀକୁ ଜୋର କରି ନେବାକୁ ତୁ କିଏ ବେ? ଚୁପଚାପ ଏଠୁ ଯିବୁ ନା ଦେଖିବୁ?
ଏ ଦେଖ, ମୋ କଥା ମାନି ତମେ ଭିତରକୁ ଯାଅ, ମୁଁ ସେମାନଙ୍କୁ ବୁଝେଇଦେବି। ଆରେ ଯାଅ ପରା କହୁଛି, ଆରେ ଯାଅ। ମାନୁଛି ଭାଇ, ଶିବା ଭଳି ଗୋଟେ ଅପରାଧୀକୁ ବା ମୁଁ ଗୋଟେ ଭୁଲ କରିଛି, କିନ୍ତୁ ଭାଇ ଶିବା ଅପରାଧୀ ସତ, ହେଲେ ତା ପାଖରେ ମଣିଷ ପଣିଆ ଅଛି। ହେଲେ କୃଷ୍ଣ ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସକୁ ଆଜି ଭାଙ୍ଗି ଦେଇଛି। ତମେ କୁହ ଭାଇ, ମୁଁ ଆଉ କଣ କରିଥାନ୍ତି?
ରାଧା, ତମେ ଶିବା ଦାଦାକୁ ବିବାହ କରି ଠିକ କରିଛ, ହେଲେ କୃଷ୍ଣା ଏ ରାଧାକୁ ଛାଡି କେମିତି ବଞ୍ଚିବ? ଆରେ ତମେ କୁହ, କେମିତି ବଞ୍ଚିବ?
କୃଷ୍ଣ, ବଡ ଘରର ଝିଅକୁ ତମେ ବାହା ହେଇଛ, ତା ପ୍ରେମ ସ୍ନେହ ମମତାକୁ ସିଏ କଣ ତମକୁ ବାନ୍ଧି ରଖିପାରିବନି?
ଓହୋ, କାବେରୀ, କାବେରୀ, କାବେରୀ! ଆରେ କାବେରୀ ମଥାରେ ସିନ୍ଦୁର ଦେଇଛି ସତ, ହେଲେ କାବେରୀ ମୋ ସ୍ତ୍ରୀ ନୁହେଁ, ମୋ ବଡ ଭଉଣୀ। ଏକଥା ତମେ ବୁଝୁନ କାହିଁକି?
ମାନେ?
ହଁ ଲୋ ରାଧା, ଏ ଦୁନିଆ ଜାଣିଛି କୃଷ୍ଣ ଆଉ କାବେରୀ ସ୍ୱାମୀ ସ୍ତ୍ରୀ। ହେ ରାଧା, ସତ ଲୋ, ମୋ ରାଣ ଖାଉଛି, କୃଷ୍ଣ ଆଉ କାବେରୀଙ୍କ ଭିତରେ ସେମିତି ସମ୍ପର୍କ ନାହିଁ, ସିଏ ହଉଛନ୍ତି ଭାଇ ଭଉଣୀର ସମ୍ପର୍କ।
ମାନେ?
ରାଧା, ତମେ କୁହ, ତମକୁ ଛାଡି ମୁଁ କେମିତି ବଞ୍ଚିବି? ଆରେ ତମେ କୁହ।
ତମେ କୁହ କୃଷ୍ଣ, ଜଣଙ୍କ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତାକୁ ଧୋକା ଦେବି କେମିତି? ପାରିବିନି କୃଷ୍ଣ, ପାରିବିନି, ମୁଁ ପାରିବିନି।
ଏ ରାଧା, ଆରେ ଏଇଟା ତମ ମନର କଥା?
ହଁ, ଏଇଟା ହଉଛି ମୋ ମନର କଥା।
ରାଧା।
ଭୁଲି ଯାଅ ତମ ରାଧାକୁ, କେବେ କୌଣସି ଦିନ ମୋ ସାମ୍ନାକୁ ଆସିବନି। ଆଉ ଯଦି ତମେ ଆସ, ତାହେଲେ ତମେ ତମ ରାଧାର ମଲା ମୁହଁ ଦେଖି।